ବାରବାଟୀ ଟି-୨୦ ମ୍ୟାଚ୍ ପାଇଁ ମୋ ବସ୍ର ବ୍ୟବସ୍ଥା କରାଯାଇଛି। ଦର୍ଶକ ଷ୍ଟାଡିୟମ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ବାରବାଟୀକୁ ଦୁଇଟି ରୁଟ୍ରେ ଚାଲିବ ମୋ ବସ୍। ଇଏ ବର୍ତ୍ତମାନ ବ୍ରେକିଂ ଖବର ସାମ୍ନାକୁ ଆସୁଛି। ଟି-୨୦ କ୍ରିକେଟ ପାଇଁ ଭୁବନେଶ୍ୱରରୁ ବାରବାଟୀକୁ, କଟକ ବାରବାଟୀକୁ ଦୁଇଟି ରୁଟ୍ରେ ମୋ ବସ୍ ସେବା ଚାଲିବ। ମାଷ୍ଟର କ୍ୟାଣ୍ଟିନ୍ରୁ ରସୁଲଗଡ଼ ଦେଇ ଯିବ କଟକ। ମୋ ବସ୍ରେ ଯିବାକୁ ହେଲେ 40 ଟଙ୍କା ଦେବାକୁ ପଡ଼ିବ। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ବାରବାଟୀକୁ ବସ୍ ଗଡ଼ିବ, ସ୍ୱତନ୍ତ୍ର ବସ୍ ଗଡ଼ିବ ମୋ ବସ୍ ଏବଂ ବାରବାଟୀ ଟି-୨୦ ପାଇଁ ମୋ ବସ୍ ସେବା ବ୍ୟବସ୍ଥା କରାଯାଇଛି କ୍ରୁଟ୍ ପକ୍ଷରୁ। ମୋ ବସ୍ରେ ଯିବାକୁ ହେଲେ 40 ଟଙ୍କା ଦେବାକୁ ପଡ଼ିବ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିଲ କୁମାର ସାହୁ। ଅନିଲ, ଜାଣିବା ପାଇଁ ଚାହିଁବୁ ଯେ ବାରବାଟୀରେ ଟି-୨୦ ଆସନ୍ତାକାଲି ହେବାକୁ ଯାଉଛି। କ୍ରୁଟ୍ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଭୁବନେଶ୍ୱରରୁ ବାରବାଟୀକୁ ଦୁଇଟି ରୁଟ୍ରେ ମୋ ବସ୍ ସେବା ବ୍ୟବସ୍ଥା କରାଯାଇଛି, ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, କାଲି ଯେତେବେଳେ ଖେଳ ରହିଛି, ବାରବାଟୀରେ ଖେଳ ରହିଛି, ଇଣ୍ଡିଆ ତରଫରୁ ଯେତେବେଳେ ଖେଳ ରହିଛି, ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରସୁଲଗଡ଼ ଦେଇକିନା ବାରବାଟୀ ଷ୍ଟାଡିୟମ ଗୋଟେ ରୁଟ୍ ଯିବ ଏବଂ ବରମୁଣ୍ଡା ଛକରୁ ଯଦି କହିବା ପଟିଆ ଦେଇକିନା ବାରବାଟୀ ଷ୍ଟାଡିୟମ ଯିବାର ଅଛି ବସ୍, ମୋ ବସ୍ ସୁବିଧା ରହିଛି, କ୍ରୁଟ୍ ତରଫରୁ ବ୍ୟବସ୍ଥା କରାଯାଇଛି। ତେବେ ବସ୍ର ଭଡ଼ା 40 ଟଙ୍କା ରହିଛି ରାମଚନ୍ଦ୍ର।
ନିଶ୍ଚିତ ଭାବରେ ବସ୍ ଭଡ଼ା 40 ଟଙ୍କା ରହିଛି ଏବଂ ଯଦି ଆମେ କହିବା ଦୁଇଟି ରୁଟ୍ର ବ୍ୟବସ୍ଥା କରାଯାଇଛି, ମାଷ୍ଟର କ୍ୟାଣ୍ଟିନ୍ରୁ ରସୁଲଗଡ଼ ଦେଇ କଟକ ଯିବ ବସ୍, ଆଉ ଗୋଟେ ରୁଟ୍ କ'ଣ ଅପଡେଟ୍ ଖବର ରହିଛି?
ଆଉ ଗୋଟେ ରହିଛି, ବରମୁଣ୍ଡାରୁ ବସ୍ ଯିବ ପଟିଆ ଦେଇକିନା ବାରବାଟୀ ଷ୍ଟାଡିୟମ ଯିବ ରାମଚନ୍ଦ୍ର। ଗୋଟିଏ ବସ୍ ମାଷ୍ଟର କ୍ୟାଣ୍ଟିନରୁ ରସୁଲଗଡ଼ ଦେଇକିନା ବାରବାଟୀ ଯିବ ଏବଂ ଅନ୍ୟପଟ ରୁଟ୍ ଯଦି କହିବା ବରମୁଣ୍ଡାରୁ ଦେଇକିନା ପଟିଆ ଦେଇକିନା ଯିବାର ଅଛି ଏବଂ 7ଟାରୁ ସନ୍ଧ୍ୟା 11ଟା ପର୍ଯ୍ୟନ୍ତ ଏ ବସ୍ ଚାଲିବାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଅନିଲ। ଆମ ପ୍ରତିନିଧି ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଏ ବାବଦରେ।